ଏ ଲିସା ବସୁନ୍ଧରା ଗୋଟେ ଇଚ୍ଛାଧାରୀ ନାଗିଣୀ। ଶତ୍ରୁକୁ ଚନ୍ଦ୍ର ପରେ ଚୋଟ ମାରିବ ତାର କାମ। ମୋ ବିଷ ଜଳରେ ସମସ୍ତଙ୍କୁ ବିଷାକ୍ତ କରିବ, ସମସ୍ତେ ଛଟପଟ ହେଇ ମରିବେ। ଶାରଦା ମହାପାତ୍ର, ଏଥର ତୋ ପାଳି। ତୁ ଯେତେ ଶୀଘ୍ର ଏ ଘରୁ ବିଦା ହବୁ, ସେତେ ଶୀଘ୍ର ମୋ ମିଶନଟା ପୁରା ହବ। ଆଉ ବିଷର ସଂସ୍କାର।
ଏକ୍ସକ୍ୟୁଜ ମି, ଟିକେ ଶୁଣିବେ କି?
ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଡ଼ି ମତେ
ଛୁଉଁଥିବ।
ତମ ମତଲବ କଣ? କାହିଁକି ବାରମ୍ବାର ମତେ ହଇରାଣ କରୁଛ? ତମେ ପୁଣି କାହିଁକି ମୋ ପାଖକୁ ଆସିଲ?
ରେଶମା, ସେମାନେ ତମକୁ ଲିସା କରିଦେଇଛନ୍ତି।
What?
ମତେ ବିଶ୍ୱାସ କର, ଆରେ ମୁଁ ତମର ସେଇ ସରୋଜ। ମୁଁ ଜାଣିନଥିଲି ରେଶମା, ପ୍ରେମ ବିନା ଜୀବନଟା ଏମିତି ବେସୁରା ଲାଗେ ବୋଲି। ଲିସା, ଆରେ ଆସ, ମୋ ପାଖକୁ ଆସ।
ଆରେ ତମେ କାହା କଥା କହୁଛ? ବାରମ୍ବାର କାହିଁକି ମତେ ଡିଷ୍ଟର୍ବ କରୁଛ?
ରେଶମା, ତମେ?
ଆରେ ବାହାର, ବାହାର ଏଠୁ।
ଆରେ ରେଶମା!
ଆରେ ବାଟ ତୋର କହୁଛି, ଛାଡ଼ କହୁଛି।
ଭାଇ, ତମେ ତାକୁ ଏମିତି କେମିତି ଟାଣ ଟାଣ କରୁଛ?
କାହିଁକି ନା ସେ ମୋ ସ୍ତ୍ରୀ।
ସେ ମୋ ସ୍ତ୍ରୀ।
ନାଇଁ ରେ ସଂସ୍କାର, ତୁ ସେମିତି କହନି, ତା ନହେଲେ ମୁଁ ପାଗଳ ହେଇଯିବି ରେ, ତା ନହେଲେ ମୁଁ ପାଗଳ ହେଇଯିବି। ମୋ ପ୍ରେମକୁ ଫେରେଇ ଦେ ସଂସ୍କାର, ମୋ ପ୍ରେମକୁ ଫେରେଇ ଦେ ରେ, ତତେ ତ ଭାଇ ରହିଲା।
ବାରେ ଦୁନିଆ, ଦେଢ଼ଶୁର ଭାଇ ବୋଉର ହାତ ମାଗୁଛି।
ଚାଲିଯା, ସମ୍ମାନ
ଶୁଣ, ସମ୍ମାନ ଦେଖାଯାଉଥିଲେ ବି ଇଏ ତୋ ସ୍ତ୍ରୀ ନୁହଁ, ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ। ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି। ଶାରଦା ମହାପାତ୍ର ଘରେ ଗୋଟେ ଖୁନି ଆସାମୀର କୌଣସି ସ୍ଥାନ ନାହିଁ। ଆରେ ବାହାର ମୋ ଘରୁ।
ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି, ହେଲେ ତମକୁ ଜବାବ ଦେବାକୁ ପଡିବ ଆଉ ବିଚାର କରିବାକୁ ପଡିବ। ମହାଭାରତରେ ଯଦି ଦ୍ରୌପଦୀଙ୍କର ପାଣ୍ଡବ ପାଞ୍ଚ ଭାଇ ସ୍ୱାମୀ ହେଇପାରିଲେ, ତାହେଲେ ଆମେ ଦି ଭାଇ କାହିଁକି ନୁହଁ? କାହିଁକି ନୁହଁ ବାପା, କାହିଁକି ନୁହଁ?
ଆରେ ମୂର୍ଖ, ଆରେ ମୂର୍ଖ, ଏଇଟା ହଉଛି ଦ୍ୱାପର ଯୁଗ, ସେଇଟା ଥିଲା ଦ୍ୱାପର ଯୁଗ, ଆଉ ଏଇଟା କଳି ଯୁଗ। ସେମାନେ ଥିଲେ ଦେବଂଶୀ, ଆଉ ଆମେ ହେଲେ ମାନବ। ବାହାର, ବାହାର ମୋ ଘରୁ, ବାହାର ଯା କହୁଛି।
ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି, ହେଲେ ଯିବା ପୂର୍ବରୁ ମୋର ଭୁଲ ପାଇଁ ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ।
ବାହାର, ବାହାର ମୋ ଘରୁ, ବାହାର ଯା।
ଏ ନାଚବାଲି, ନାଚ ବନ୍ଦ କର।
ଆରେ ଏ ଇନ୍ସପେକ୍ଟର, ମତେ କେତେ ମାରିଛୁ ରେ, କେତେ ରକମ କରିଛୁ। ଆଲୋ ଆସୁନୁ, ଆ ବା।
ଆବେ ନାଚ ବନ୍ଦ କର।
ଆଲୋ ଆସେ, ଆଲୋ ଆ ବା।
ଏ ଇନ୍ଦିରା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ଚିରାଟା ତମ ସ୍ତ୍ରୀ ନା?
ଓ ନୋ, ଏ ମୋ ସ୍ତ୍ରୀ ନୁହେଁ, ଏ ହଉଛି ଆଦିତ୍ୟ ରାୟର ଝିଅ। ତା ଛଡ଼ା ଏ ଲାଇନ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ।
ନାଇଁ, ତମେ ସେମିତି କୁହନି। ତମ ମନରେ ଯଦି ସେଇଆ ଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ପ୍ରତିଶୋଧ, ଆଦିତ୍ୟ ରାୟ ଠାରୁ ପ୍ରତିଶୋଧ।
ମତେ ଛାଡ଼ିକି ଯାଅନି, ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି।
ଆବେ ରଙ୍ଗିଲା, ଆବେ ରେଟ୍ କଣ ବେ?
ପୁରା ଚିକଣିଆ ମାଲଟା, 5 ଲାଖ ରେ, ପୁରା ଚିକଣିଆ ମାଲଟା।
ଓକେ, ଆଉ ସେଇ ଇନ୍ସପେକ୍ଟରଟା?
ପୁରା ଖଲାସ ହେଇଯାଇଛି ରେ, ପୁରା ଖଲାସ କରିଦେଲି।
ଓକେ ରଙ୍ଗିଲା, ଓକେ।
ଏଇ, ମୋ କଥା ଟିକେ ଶୁଣ।
ମାଗଣା ନେଇଛି 5 ଲକ୍ଷ ଟଙ୍କା। ମୁଁ କଞ୍ଚା ମାଲଟା ପାଖରେ ଛାଡ଼ି ଏ ହିଙ୍ଗିଲା ରଙ୍ଗିଲା ନାନୀ କଣ ଛାଡ଼ିବ? ଅନାନି।
ମତେ ତମେ ଛାଡ଼ି।
ଆରେ ଟାଇମ ଯାଉଛି ବା, ଆଲୋ। ବାଘ ପଦାରେ ଖେଳ ଖେଳିବା, ଆରେ ବୋଉ ବୋଉକା ଖେଳ।
ଏସବୁ ମୋର କଣ ହେଇଗଲା ଠାକୁରେ? ଏସବୁ ମୋର କଣ ହେଇଗଲା? ଆଦିତ୍ୟ ରାୟର ଝିଅ ମୀରା ଆଜି ରଙ୍ଗକୋଠିର ମୀରାବାଇ ହେଇଗଲା। ଆଖିରେ ଆଖିଏ ପରଶ ଶୋଇଲା ପୂର୍ବରୁ, କାନି ପରଶରେ ଶୋଇଲା ପୂର୍ବରୁ ଏ ଦେହଟା ଅପବିତ୍ର ହେଇଗଲା। ମୋର କି ଭୁଲ ଥିଲା ଠାକୁରେ? ମତେ ତମେ ମାରିଦେଲନି କାହିଁକି? ଆଜି ଏ ସମାଜରେ ଠିକଣା ଅଛି ମୋର ଡଷ୍ଟବିନ୍ ଠିକଣା।
ନାଇଁ ଡାର୍ଲିଂ, ତମ ଠିକଣା ଡଷ୍ଟବିନରେ ନୁହେଁ, ଏ ଛାତି ଭିତରେ। ଆସ, ଏ ଦେହରେ ଜଳୁଥିବା ନିଆଁକୁ ଲିଭାଇ ଦିଅ। ଆରେ ଆସ।
କିଏ ଆପଣ?
ମନର ରାଜା। ଆରେ ଆସ, ମତେ ରାତିକ ପାଇଁ ନିଜର କରିନିଅ।
ଦେଖ, ଏଠୁ ଚାଲିଯାଅ। ଆଉ ଠିଆ ହେଇ ରହିଲେ, ଆସ, ମୋ ଦେହଟାକୁ ତମେ ନିଜର କରିଦିଅ। 25,000 ଟଙ୍କାର ପାଇଁ ମୋ ଦେହଟାକୁ ନିଲାମ କରିଦିଅ। ଆରେ ଆସ, ମୋ ଦେହଟାକୁ ତମେ ନିଜର କରିଦିଅ।
ନାଇଁ ଲୋ ମୀରା, ତୁ ସେମିତି କହନା, ତା ନହେଲେ ଏ ଆକାଶଟା ଛିଣ୍ଡି ପଡ଼ିବ, ଏ ପୃଥିବୀଟା ଖଣ୍ଡ ଖଣ୍ଡ ହୋଇଯିବ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହୋଇଯିବ, ଜଗା ବଳିଆ ସୁଭଦ୍ରାର ସମ୍ପର୍କ ମିଛ ହୋଇଯିବ। ମୁଁ ଭୁଲ କରିଛି ଲୋ ମୀରା, ମୁଁ ପାପ କରିଛି, ମହାପାପ। ତୁ ମତେ ମାରିଦେ ଲୋ ମୀରା, ତୁ ମତେ ମାରିଦେ, ତୁ ମୋ ପାଖ ତୁ ମତେ ମାରିଦେ, ମାରିଦେ ମତେ। ହଁ, ମୋର ମରିଯିବା ଦରକାର, ମରିଯିବା ଦରକାର, ମୋର ମରିଯିବା ଦରକାର।
ନାଇଁ ଭାଇ, କାହିଁକି ମରିବୁ? ବରଂ ତୁ ମତେ ମାରିଦେ। ପୁରାଣରେ ଶୁଣିଥିଲି, ଭାଇ ହେଲା ଗୋଟେ ବଂଶୀ, ନିଜ ଶତ୍ରୁକୁ ବିନାଶ କରିବା ପାଇଁ ଭଉଣୀକି ବନ୍ଦୀଶାଳାକୁ ପଠେଇ ଦେଇଥିଲା। ହେଲେ ମୋ ଭାଇ ବେଶ୍ୟାପଡ଼ାକୁ ମତେ ପଠେଇଦେଲା। ଏ ସମାଜ ଆଗରେ ମୋ ହାଡ଼ ମାଂସକୁ ନିଲାମ କରିଦେଲା। ଭାଇ, ମୋର ସପନ ଅଧାରେ ରହିଗଲା ଭାଇ, ମୋ ପାଇଁ ଅଧା ରହିଗଲା ସପନ ମୋର।
ବାପା ଆଉ କଣ ଫେରିବେନି? ମତେ ଭାରି ଭୋକ, କଣ ଦିଟା ଖାଇବାକୁ ଦେ, ନହେଲେ ମୁଁ ପାଦେ ଚାଲିପାରିବିନି।
ମୁନା, ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଖାଇବାକୁ ଦେବି? ତୋ ବାପା ତ କେତେ ଦିନ ହେଇଗଲା ଜମାରୁ ଫେରୁନାହାନ୍ତି। ହଉ, ତୁ ଗୋଟେ କାମ କର, ତୁ ଏଇଠି ଟିକେ ବହ, ମୁଁ ଏଇଠି ଏତେ ବାବୁ ମାନେ ମା ମାନେ ଅଛନ୍ତି, ସେମାନଙ୍କୁ ତୋ ପାଇଁ କାନି ପତାଇ ଭିକ ମାଗିବି। ଆଉ ସେମାନେ କିଛି ପଇସା ଦେଲେ ଏଇ ପାଖ ଦୋକାନରେ ମୁଁ ତୋ ପାଇଁ କିଛି ଖାଇବା ଯୋଗାଡ଼ କରିଦେବି। ଏଇଠି ଟିକେ ବହ।
ବାବୁ ମାନଙ୍କ ଯୋଗାଡ଼ କର, ନହେଲେ ମୁଁ ତୋତେ କିଛି ଖାଇବା ଯୋଗାଡ଼।
ଅଣ୍ଡା ଢୋ। ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ ନା ଉକା?
ହଜିଲା ବଳଦ ଖୋଜିଲା ଢେଉ। ଆରେ ଇଏ ପରା ବିବେକ ମହାପାତ୍ର ଘରୋଇ ଗାଈ।
ଆଉ ଇଏ ତା ବାଛୁରୀ।
ତମେ କିଏ? କାହିଁକି ତମେ ପଛରେ ପଡିଛ? ଭଲରେ କହୁଛି, ଆମ ରାସ୍ତା ଛାଡ଼ିଦିଅ।
ଆଲୋ, ବେଶୀ ପାଟି ନ କରି ଆମ ସାଙ୍ଗରେ ଚାଲ।
ଛାଡ଼ କହୁଛି।
ଚାଲ ଚାଲ କହୁଛି।
ମୁନା, ତୁ ଏ କଣ କଲୁ? ଆରେ, ମତେ ବଞ୍ଚେଇବା ଯାଇକି ନିଜ ଜୀବନକୁ ବାଜି ଲଗେଇଦେଲୁ। ନାଇଁ ରେ ମୁନା, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି।
ନାଇଁ ଲୋ ବୋଉ, ମେଡିକାଲ ତ ବହୁତ ଦୂର। ତୁ ମତେ ବରଂ ଭଲ ହବ ତୁ ମତେ ମାରିଦେ।
ନାଇଁ ନାଇଁ ରେ ମୁନା, ନାଇଁ, ମୁଁ ତୋତେ କେବେ ବି ମାରିପାରିଛି ନାଇଁ, ତୋର କିଛି ହବନି। ମୁନା, ତୁ ଏ କଣ କଲୁ? ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲୁ। ଆରେ, ମୁଁ ମରି ଯାଇଥିଲେ ମତେ କାନ୍ଧରେ ବୁହାଇ ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ମା ଯେ ମୁଁ ତତେ ଆଜି କାନ୍ଧରେ ବୋହି ମଶାଣିକି ନେଇଯିବି। ଏ ମୁନା, ଅନେକ ସ୍ୱପ୍ନ ଦେଖିଥିଲି, ଆରେ ମୋର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଗଲା, ଅଧା ରହିଗଲା ସପନ ମୋର।
ହୁସିଆର, ଖବରଦାର, ମୋ ବିନା ଅନୁମତିରେ ସେ ମଶାଣି କୋଠାକୁ କେହି ଯାଇପାରିବେନି। କିଏ କିଏ ତମେ? ଆରେ, ଏଠାରେ କାନ୍ଦୁଛ କାହିଁକି? ଏ?
ବାବୁ, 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 ମୁଁ ମଣିଷ ନୁହେଁ, ମୁଁ ଅଛି ଗୋଟେ ପିଲାଟିଆ ଡାହାଣୀ, ପ୍ରେତାତ୍ମା ମୁଁ। ହେଲେ ବାବୁ, ମୋ ପୁଅ।
ତମ ପୁଅ? ତମ ପୁଅର କଣ ହେଇଛି? ଆରେ, ତମେ କିଏ?
ବାବୁ, ମୁଁ
କେମିତି ହେଲା?
ଶୁଣିବ କେମିତି ମୋ ମୁଣ୍ଡ ଆମକୁ ଛାଡ଼ି ଚାଲିଗଲା? ତାହେଲେ ଶୁଣ।
ତାକୁ ଆମେ ସେଇ ନଈ ପଟାରେ ପୋତି।
ଶବ, ସୁରେଖା ନଈ ପଟାରେ ପୁଣି ଗୋଟାଏ ଶବ। କାମିନୀର କିଚିମିଚି ଅନ୍ଧାର ଭିତରେ ସୁରେଖା ନଈ ପଟାରେ ପୁଣି ଗୋଟାଏ ଶବ।
କିଏ କିଏଟା ହସୁଛି?
ସୁରେଖା ନଈ ପଟାରେ ଶବ ଦେଖିଲେ ମୁଁ ଏମିତି ଅଛି ତାଏ।
ଆରେ ଆରେ, ତୁ ବ୍ରାହ୍ମଣ ହୋଇ ପୁଣି ମଦ ପିଉଛୁ?
ମୁଁ ତ ସୁରପାନ କରୁଛି, ସୁରପାନ, ସ୍ୱର୍ଗପୁରୀରେ ରାଜା ହେବା ପାଇଁ, ଇନ୍ଦ୍ରାସନରେ ବସିବା ପାଇଁ। ଆରେ ନିଅ, ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗ ସୁଖର ଅନୁଭବ କରିବ।
ଏଇ, ତମେ ସରୋଜକୁ ହାତ ଉଠେଇ ମାରୁଛ?
ଦେଖିପାରୁଛ ଶାନ୍ତି, ଆରେ ଏଇଟା ପୁଣି ମତେ ଉପହାସ କରୁଛି।
ମୋର ଆଉ ଗୋଟେ ଗାଲ ବାକି ରହିଲା ଭାଇ, ତମର ବି ଆଉ ଗୋଟେ ହାତ ଖାଲି ଅଛି। ମାର ଭାଇ, ମାର, ମାର ଭାଇ, ମାର।
ମୋର ଭୁଲ ହେଇଗଲା ରେ ଭାଇ, ମୋର ଭୁଲ ହେଇଗଲା, ତୁ ମତେ କ୍ଷମା କରିଦେ।
ହଁ ଭାଇ, ତମର ମସ୍ତ ବଡ଼ ଭୁଲ ହେଇଯାଇଛି। କାହିଁକି ନା ତମର ଏହା ତ ଅନେକ ଆଗରୁ ଉଠିବାର ଥିଲା। ତମ ଭଲ ପାଇବାର ମୂଲକୁ ଆମେ ତଉଲି ପାରିନଥିଲୁ, ଆଉ ତମ ସ୍ନେହ ମମତାକୁ
ତମ ସ୍ନେହ ମମତାକୁ ଆମେ ବୁଝି ପାରିନଥିଲୁ, ସେଇଥିପାଇଁ ଆଜି ଆମେ ପଥର ଭାଇ ସରୋଜ, ଆଜି ଆମେ ପଥର।
ହେଲେ ଭାଇ, ଏ ସୁରେଖା ନଈ ପଠରେ ତମେ? ହେଲେ ମୋ ମୁନା, ମୋ ମୁନା କାଇଁ?
ମୁନା, ମୁନା, ମୁନା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ହେଲେ ଭାଇ, ଏସବୁ ହେଲା କେମିତି?
ତୁ ଜେଲ ଗଲା ପରେ ଲାଲା ସାହେବ ତୋ ବୋଉର ଶବ ସତ୍କାର ପାଇଁ ପଞ୍ଚାୟତ ବସାଇ ଆମ ଘର ଦିଆ ନିଲାମ କରି ଲକ୍ଷେ ଟଙ୍କା ନେଇଗଲା। ଆଉ ସେଇ ଲକ୍ଷେ ଟଙ୍କା ତୁ ଆମ ଘର ଡିଅ ବନ୍ଧା ମୁକୁଳେଇବାକୁ ଯିବାରୁ ସିଏ ମୋତେ ମାଡ଼ ମାରି ଏଇ ମୋ ଶ୍ରେଣୀ ଜଗୁଆଳି କରି ରଖିଛି। ଏଇ ତା ହଣ୍ଟର ମାଡ଼ରେ, ତା ହଣ୍ଟର ମାଡ଼ରେ ମୋ ପିଠି କିପରି ଫାଟି
ଭାଇ, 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 ଛାଡ଼ିବିନି ଭାଇ, ଛାଡ଼ିବିନି। ସେ ରାନା ଭାଇ ବସୁନ୍ଧରାକୁ ମୁଁ କେବେ ଛାଡ଼ିବିନି। ଅବେ ରାନା ଭାଇ ବସୁନ୍ଧରା, ତୁ ଅପେକ୍ଷା କର, ତୋ ଯମ ଆସୁଛି, ଯମ।
ବାପା, ଆମ ମୀରା।
ଆରେ, କଣ ହୋଇଛି ତାର? କଣ ହେଇଛି?
ମୁଁ କହିପାରିବିନି ରେ କାହ୍ନୁଆ, ତୁ ନିଜେ ପଚାର।
କଣ ହେଇଛି ଭାଇ? ତୋର କଣ ହେଇଛି ମୀରା?
ବାପା, ସେ ଅମଣିଷ ରାକ୍ଷସଟା ମୋ ଜୀବନଟାକୁ ବର୍ବାଦ କରିଦେଲା। ମୋ ହାଡ଼ ମାଂସକୁ ସେ ଚୁଡ଼ି ଚୁଡ଼ି ଖାଇଗଲା।
କଣ ହେଇଛି ମୀରା? କହ ମୀରା, ତୋର କଣ ହେଇଛି? ତୁ କହୁନୁ କାହିଁକି?
ମୁଁ ବିଷ ଖାଇ ଦେଇଛି। କାହ୍ନୁ, ମୋ ମରିବା ସମୟରେ ତୁ ମୋର ଗୋଟେ ଶେଷ କଥା ରଖିବୁ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିନେ। ଜନ୍ମରେ ମୁଁ ଶାନ୍ତିରେ ମରିନଥିଲି।
ନାଇଁ, ତମେମାନେ ମୋ ମୀରାକୁ କେହି ଛୁଅନି, କେହି ଛୁଅନି ମୋ ମୀରାକୁ। ନାଇଁ, ତମେମାନେ ମୋ ମୀରାକୁ କେହି ଛୁଅନି। ମୋ ମୀରାର ଶବକୁ, ମୋ ମୀରାର ଶବକୁ ମୁଁ ନିଜ କାନ୍ଧରେ ବୋହି ନେବି ନଈ ପଠା ମଶାଣିକୁ। ହଁ, ନଈ ପଠା ମଶାଣିକୁ ମୋ ମୀରାର ଶବକୁ ମୋ କାନ୍ଧରେ ବୋହି ନେବି। ଆଉ ତା ବେକରେ କାଇଁଚ ମାଳ ପିନ୍ଧେଇ ଦେବି, ଆଉ ତା ମଥାରେ ଟିପି ଟିପି ଚନ୍ଦନ ସଜେଇ ଦେଇ ମୋ ମୀରାକୁ ନିଜ କାନ୍ଧରେ ବୋହି ନେଇ ଜୁଆରେ ଶୁଆଇ ଦେବି। ହଁ, ମୋ ମୀରାକୁ ଜୁଆରେ ଶୁଆଇ ଦେବି।
କାହିଁକି? ମୁଁ ଯାଉଛି ଆତ୍ମହତ୍ୟା କରିଦେବି।
ଆଜି ମୋ କଣ୍ଟ୍ରାକ୍ଟ ମ୍ୟାନେଜର ଶେଷ ଆଜି ପର୍ଯ୍ୟନ୍ତ ସଂସ୍କାର ସହିତ ମୋର କୌଣସି କଥା ରହିବ ନାହିଁ। କିନ୍ତୁ ମୋ ଡାଡ ତାଙ୍କ ସ୍ୱାର୍ଥ ପାଇଁ ସେ କିଛି ବି କରିପାରନ୍ତି। ମୁଁ କିନ୍ତୁ ଏ ପାପର ସାମ୍ରାଜ୍ୟ ନିଜେ ହିଁ ଖୋଲିଦେବି। ୟେସ୍, ନିଜେ ଖୋଲିଦେବି। ତମେ
ଘୋର ଘୋର ଅନ୍ଧାର, ତୁହାକୁ ତୁହା ବର୍ଷା, ମେଘ ଅନ୍ଧାର ରାତି। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ ମୋ ପାଖକୁ।
ଆବେ ଶଳା ସରୋଜ, ଶଳା କଳା ପାହାଡ଼ ନାଇଁ, ଶଳା ଆଜି ମରିବୁ ବେ। ସୁନ୍ଦରା, ଆବେ ଆଜି ମରିବୁ ବେ, ତୁ ମରିବୁ।
ଭୁଲି ଯା।
କଣ ଭାବୁଛୁ? କଣ ଭାବୁଛୁ ବେ? କୁଆଡ଼େ ଯିବାର ନାହିଁ, ଶଳା ଆଜି ମରିବୁ ବେ। ଆରେ ଆଲଫା, ଅନେକ କଣ ବେ? ମାର ଶଳାକୁ।
କିଏ ମରିବ?
ଛାଡ଼ିଦେ, ଛାଡ଼ିଦେ। ମିଠା ମିଠା ଧୁମ୍ ମିଠା।
ଭାଇ, ଦେଖ ଭାଇ, ନାନା ବସୁନ୍ଧରା ତତେ ନେଇ ଅନାଥ ଆଶ୍ରମରେ ରଖିଥିଲା ଆଉ ମତେ ତା ଘରେ ରଖିଥିଲା। ସେ ମତେ ସବୁ କଥା କହିଛି। ତୁ ହଉଛୁ ମୋ ଭାଇ, ମୁଁ ତୋ ଭଉଣୀ। ମତେ ବିଶ୍ୱାସ କର ଭାଇ, ତୋ ଛଡ଼ା ମୋର କେହି ନାହାନ୍ତି। ମତେ ତୁ ଥରେ ଭଉଣୀ ବୋଲି ଡାକ ଭାଇ, ମତେ ତୋ ଭଉଣୀ ବୋଲି କହି ତ।
ମୋର କେହି ମା ଭଉଣୀ ନାହାନ୍ତି। ଛାଡ଼ିବିନି, ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଭାଇ, ମୁଁ ସତ କହୁଛି, ମୁଁ ତୋ ଭଉଣୀ। ସେ ନାନା ମତେ ତା ଘରେ ରଖି ମୋ ଇଜ୍ଜତ ନେଇଗଲା ଭାଇ, ମତେ କଳଙ୍କିନୀ ସଜେଇ ଦେଲା।
ନା, ମତେ ତୁ କ୍ଷମା କରିଦେଲେ ଭଉଣୀ, ମତେ ତୁ କ୍ଷମା କରିଦେ। ଆଉ କହ, ଆମ ବାପା ଭାଇ ତାଙ୍କ କଥା କଣ କହ ବୋଉ, ମୋ ବାପା ବୋଉଙ୍କ କଥା କୁହ ଭଉଣୀ।
ମୁଁ ତୋତେ କିଛି କହିପାରିବିନି, ତୁ ଚାଲ, ମୁଁ ତୋତେ ସବୁ କଥା କହିବି।